ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ବାଘ ଓ ବିଲୁଆ। ବାଘଟିଏ ଖୁବ୍ ବୁଢ଼ା ହୋଇଯାଇଥାଏ। ଚାଲବୁଲ କରିବାକୁ ତ ଅକ୍ଷମ, ଆଉ ଶିକାର କରିବ କ'ଣ? ସବୁବେଳେ ତାର ଗୁମ୍ଫାର ଦୁଆର ମୁହଁରେ ମୁହଁକୁ ଶୁଖେଇ ହୋଇ ବସିଥାଏ। ଛୋଟ ନିରୀହ ଜୀବମାନେ ସେହି ବାଟ ଦେଇ ଗଲାବେଳେ ତାଙ୍କୁ ସେ ଗେଲେଇ ଗେଲେଇ ପାଖକୁ ଡାକେ। ଯେଉଁ ଜୀବଟି ତା ପାଲରେ ପଡ଼ି ପାଖକୁ ଯାଏ, ସେ ତାକୁ ମାରିକିରି ଖାଇଦିଏ। ଦିନେ ସେହି ବାଟ ଦେଇ ବିଲୁଆଟିଏ ଯାଉଥିଲା। ବୁଢ଼ା ବାଘ ତାକୁ କଅଁଳେଇ କରି ଡାକି କହିଲା, ଭଣଜା, ଏ ସକାଳୁ ସକାଳୁ କୁଆଡ଼େ ଯାଉଛୁ ମ? ଏକୁଟିଆଟା ବସି ଚିଡ଼ି ମାଡ଼ିଲାଣି। ଟିକେ ଗପସପ ହେବା ପାଇଁ କେହି ଗୋଟିଏ ହେଲେ ଦେଖାଯାଉନି। ମୋ ପାଖକୁ ଟିକିଏ ଆ, ସାଙ୍ଗ ହୋଇ ବସି ଦୁଃଖ ସୁଖ ହେଲେ ମନଟା ହାଲୁକା ହୋଇଯିବ। ବିଲୁଆ ଟିକିଏ ବାଘ ଆଡ଼କୁ ଚାହିଁ କହିଲା, ମାମୁଁ, ତୁମ ରୂପକୁ ଦେଖିଲେ ତ ମୋତେ ଡର ମାଡ଼ୁଛି। ଆଉ ପାଖକୁ ଯିବି କ'ଣ? ତୁମ ପାଖକୁ ଗଲେ ତୁମେ କ'ଣ ମୋତେ ନ ଖାଇ ଛାଡ଼ିଦେବ? ବାଘ କହିଲା, ହଇରେ ଭଣଜା, ତୁ ଏ କି କଥା କହୁଛୁ? ମୁଁ ତ ବୁଢ଼ା, ଶରୀର ଅତି ଦୁର୍ବଳ, ଟିକିଏ ଚାଲବୁଲ ମଧ୍ୟ କରିପାରୁନାହିଁ। ଶିକାର କରିବାକୁ ମୋର ଆଉ ବଳ କାହିଁ? ପୁଣି ତୋ ଭଳି ଆଦରର ଭଣଜାଟିକୁ ମାରି ଖାଇବାର ପ୍ରଶ୍ନ ଉଠୁଛି କେଉଁଠୁ? ମୋ କଥା ଯଦି ତୋ ମନକୁ ପାଉନାହିଁ, ତେବେ ଦେଖୁନୁ କେତେ ଜନ୍ତୁଙ୍କର ପାଦଚିହ୍ନ ଏଠି ପଡ଼ିଛି। ସେମାନେ ପରା ସବୁଦିନ ଏଠାକୁ ଆସି ମୋ ସହିତ ଦୁଃଖ ସୁଖ ହୋଇ ଯାଉଛନ୍ତି। ବିଲୁଆ ଏକଥା ଶୁଣି ଚାରିଆଡ଼କୁ ଭଲ ଭାବରେ ଚାହିଁ ଦେଖିଲା। ତାପରେ ଅତି ବିନୟର ସହିତ କହିଲା, ମାମୁଁ, ତୁମେ ଯାହା କହିଲ ସବୁ ସତ। ବହୁ ଜୀବଙ୍କର ଯିବାର ପାଦଚିହ୍ନ ପଡ଼ିଥିବାର ଦେଖୁଛି, ହେଲେ ଫେରିବା ପାଦଚିହ୍ନ ତ କେଉଁଠି ଗୋଟେ ହେଲେ ଦେଖିବାକୁ ପାଉନାହିଁ। ଏହା କହି ବିଲୁଆ ଆଉ ଟିକିଏ ହେଲେ ପଛକୁ ଫେରି ନ ଚାହିଁ ସିଧା ତା ବାଟରେ ଚାଲିଗଲା। ସେଥିପାଇଁ କଥାରେ ଅଛି, ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ଶିଶୁ ଭାଇ ଭଉଣୀମାନେ, ଏ କାହାଣୀରୁ ଆଜି ଆମେ କ'ଣ ଶିଖିଲେ ନା, ବୁଝି ବିଚାରି କାମ କରିବା ଉଚିତ। ଏହି କାହାଣୀଟିକୁ ଅଭ୍ୟାସ କରିବ। ଧନ୍ୟବାଦ।